ଗାଁ ଯାତ୍ରା ଚାଲିଥିବା ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁରେ ଯାତ୍ରା ଚାଲିଥିବା ବେଳେ ଦୁଇ ଜଣ ନାବାଳକ ପୀଡ଼ିତା ଜଣଙ୍କୁ ବିଦ୍ୟାଳୟ ପରିସରକୁ ଡାକି ନେଇଥିଲେ। ପରେ ତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ପ୍ରଥମେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ।
ଯେତେବେଳେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛନ୍ତି, କମ୍ପ୍ଲେନ୍ ଦେଲା ପରେ ବି ସେ କମ୍ପ୍ଲେନ୍କୁ ସେମାନେ ଫାର୍ଷ୍ଟ ରଖିଥିଲେ। ତାପରେ ତାଙ୍କର ଯାହା ଯାହା ପ୍ରୋସିଜିଓର ଅଛି ତା ଭିତରେ ସେମାନେ ପ୍ରୋସିଜିଓର ଷ୍ଟାର୍ଟ କରିକି, ବଟ୍ ପରେ ବୁଝିଲା ବେଳକୁ ଝିଅର ବାପା କହିବା ମୁତାବକ ସେମାନଙ୍କର କିଛି ଇଣ୍ଟରନାଲି ପ୍ରେସର ତାଙ୍କ ଉପରେ ଆସିଥିଲା। ଦ୍ୟାଟ୍ ବି ସିଏ ଝିଅ ଯେଉଁ ଷ୍ଟେଟମେଣ୍ଟଟା, ଯେଉଁଟା ସତ ଷ୍ଟେଟମେଣ୍ଟ ସେଇଟା ଦେଇଥିଲା, ନେକ୍ସଟ ଟାଇମ୍ରେ ସେ ଷ୍ଟେଟମେଣ୍ଟକୁ ଚେଞ୍ଜ କରିଦେଲା। ତ ସେଥିପାଇଁ ସିଏ ସେଠି କମ୍ପ୍ଲେନ୍ଟାକୁ ୱିଡ୍ର କରେଇ ଆଣିକି ତାଙ୍କ ତାଙ୍କ ଭିତରେ ବୁଝାମଣା କରିକି ଫେରି ଯାଇଥିଲେ।
ତ ମୁଁ ଜାଣିଲା ପରେ ଇମିଡ଼ିଏଟଲି ବାହାରିକି ସଖୀ ସେଣ୍ଟର କୋଅର୍ଡିନେଟର ଆଣ୍ଡ ମୁଁ ଆମେ ବାହାରିକି ଆସିଥିଲୁ। ତ ଝିଅ ସହିତ ଦେଖା କଲୁ। ଦେଖା କଲା ପରେ ଯାହା ଆମେ ଜାଣିବାକୁ ପାଇଲୁ ଯେ ଏକ୍ଜାକ୍ଟଲି କ'ଣ ତା ଷ୍ଟୋରି ଥିଲା। ତ ଜାଣିଲା ପରେ ସେ ମୁଁ କହିଲି ଠିକ୍ ଅଛି, ସେ ଝିଅ ଯେହେତୁ ଏଇଟା ପୋକ୍ସୋ କେସ୍, ଯେମିତି ହେଲେ ଏଇଟା ରିପୋର୍ଟିଂ ହେବା ନିହାତି ଦରକାର। ତ ସେ ଝିଅ ନିଜେ କହିଲା ତାର କ'ଣ କ'ଣ ହେଇଛି। ତ ଏଫଆଇଆର୍ ନିଜେ ଝିଅ ଆଜି ଥାନାରେ ଯାଇକି ଏଫଆଇଆର୍ ଦେଲା।